ତ୍ରିପୁରରେ ସମାଧିକ ସୁସାର୍ଥ ସୁମାର୍ଥ ଜାଣି ହେବାରେ ତପବଳ ସଂଯୁକ୍ତ ମୁଁ ପୁଣି। ସପ୍ତର୍ଷିଗଣ ସବୁ ଦେବର୍ଷି ବୋହି ନେବେ ମୋର ଯାନ ଧରି ସ୍ନେହେ। କାମାତୁର ନହୁଷ ଶଚୀଙ୍କୁ କହିଣ, ସନ୍ତୋଷରେ ବିଦାୟ ତାହାଙ୍କୁ ଦେଇଣ। ସକଳ ମୁନିବୃନ୍ଦ ଆବାହନ କଲେ, ତାହାଙ୍କୁ ଏହିପରି ଘେନାଇ କହିଲେ। ହେ ଦ୍ୱିଜଗଣ ଶୁଣ ହେଲି ସୁରରାଣ, ଦେଖ ଏବେ ମୁଁ ସବୁ ସୁଶକ୍ତି ସମ୍ପୂର୍ଣ୍ଣ। ଏ ହେତୁରେ ଜଣାଏ ଆକୃଷ୍ଟିତ ଭାବରେ, ମୋର ଏ କାର୍ଯ୍ୟଟି କରିଦିଅ ଏବେ। ଦେଖ ହେ ଇନ୍ଦ୍ରାସନ ପରପତ ହେଲି, ତଥାପି ନ ଭଜଇ ଇନ୍ଦ୍ରାଣୀ ଛଳିନୀ। ଡକାଇ ପଚାରୁଚ ପ୍ରେମରେ କହିଲା, ବଜ୍ର କରି ବଦନ ସହିତ ରହିଲା। କହୁଛି ସେ ଦେବେନ୍ଦ୍ର ବସି ମୁନି ଯାନେ, ଆସିବଟି ସୁରେଶ ରସି ମୋ ସଦନେ। ସମସ୍ତଙ୍କ ସକଳ ବାଞ୍ଛା ସିଦ୍ଧି କର, ମୋର ଏ ପ୍ରିୟ କାର୍ଯ୍ୟ ସାଦା ନରବର। ହେ ମୁନିମାନଙ୍କର ଏ ଦୁଷ୍କର ହେଲେ ହେଁ, ସାଧବ ହୋଇପାରେ ତୁମ ଦୟା ସ୍ନେହ। ସେ ଶଚୀ ସତୀଙ୍କର ପ୍ରୀତି ମୋର ମତି, ରହିଅଛି ଜାଣ ଗୋ ଆସକ୍ତି ଅତି। ଏ ହେତୁରେ ମୋର ହୁଅ ସୁରକ୍ଷକ, ଦୟାରେ ଏହି କାର୍ଯ୍ୟ ସମ୍ପାଦିକ ବିବେକ। ଅଗସ୍ତି ମୁନି ଆଦି ମୁନି ନହୁଷଙ୍କ ବାଣୀ, ଏହିପରି ଅମାନନା ସୂଚକର ଶୁଣି। ଅବଶ୍ୟ କରିବାର ହେବ ଭାବି ଭଲେ, ତାହାଙ୍କର ଏ ଗିରି ଅଙ୍ଗୀରାକ କଲେ। ଇନ୍ଦ୍ରାଣୀ ପତି ମତି ଥିଲେ ନହୁଷଙ୍କର, ଅଙ୍ଗାରିକାରେ ଆନନ୍ଦ ଲଭିଲେ ଅନେକ। ଅତି ଶୀଘ୍ର ଦେବର୍ଷି ସଙ୍ଗକୁ ଅଣାଇ, ବାହନ କରି ଦିବ୍ୟ ଯାନକୁ ଆରୋହୀ। ବ୍ୟସ୍ତରେ ବାରମ୍ବାର ସର୍ପ ସର୍ପ ବୋଲି, ଯା ଯା ତା ଅର୍ଥ ବୋଲିଲେ କହିଲି। କାମ ଆର୍ତ ମର୍ଦ୍ଦନ ପଦାଘାତ ଭଲା, ଅଗସ୍ତ୍ୟ ଋଷିଙ୍କର ଶିର ସ୍ପର୍ଶ ହେଲା। କନ୍ଦରପ ଶରରେ ମୋର ପାଉଥିଲେ, ଇନ୍ଦ୍ରାଣୀ ତ ମାନସ ହରି ନେଉଥିଲେ। କହିଲେ ବାରମ୍ବାର ଚାଲ ଚାଲ ନୃପ, ନ ଜାଣି କିଛି ଜାଣ ଜନ୍ମଜୟ ଭୂପ। ଅକୁପାର ଶୋକ ବାତାପି ରକ୍ଷକ, ଲୋପାମୁଦ୍ରା ନାୟକ ମୁନିଙ୍କର ତିଳକ। ଅଗସ୍ତି ଋଷିଙ୍କର କଷାଘାତ କଲେ, ବାଜିବା ମାତ୍ରକେ ସେ ମହାକ୍ରୋଧ ହେଲେ। ଦେଲେଟି ଅଭିଶାପ ଆରେ ଦୁରାଚାର, ସର୍ପ ସର୍ପ କହି ଯା ତୁହି ବାରମ୍ବାର। କଷାଘାତ କରିବୁ କଲୁ ମହାପାପ, ହୁଅ ଏଣୁ ମହତ ପ୍ରକାଶ ସରପ। ବିପିନରେ ଥାଇଣ ବହି କ୍ଳେଶ, ଏହିପରି ବୁଲୁଥାଅ ସହସ୍ର ବରଷ। ପୁଣି ଧର୍ମ ବଳରେ ସ୍ୱର୍ଗପ୍ରାପ୍ତ ହେବ। ବହୁ କାଳରେ ଯୁଧିଷ୍ଠିର ରାଜାଙ୍କୁ ଦେଖିବ। ଧର୍ମପୁଅ ମୁଖ୍ୟକୁ ପ୍ରଶ୍ନୋତ୍ତର ଶୁଣି, ପ୍ରେମରେ ମୁକ୍ତିଲାଭ କରିବଟି ପୁଣି। ଅଗସ୍ତ୍ୟ ଋଷିଙ୍କର ଶୁଣି ଅଭିଶପ୍ତ, କରିଣ ବହୁ ସ୍ତୁତି ସେ ନୃଷ ନୂପୁର। ସରପ ରୂପର ବହି ସ୍ୱର୍ଗକୁ ସେ କାଳେ, ନିପତିତ ହୋଇଲେ ଏହି ଭୂମଣ୍ଡଳେ। ତାପରେ ବୃହସ୍ପତି ହୋଇଣ ସତ୍ୱର, ପ୍ରବେଶିଲେ ମାନସ ସରୋବର ତୀର। ସୁରବର ସମୀପରେ କହିଲେ ସବୁ, ଶୁଣିବା ହେଉ ନୃପ ଜନ୍ମଜୟ ବାବୁ। ନହୁଷ ନରବର ସ୍ୱର୍ଗରୁ ପତନ ହେବାର ଶୁଣି ସାନନ୍ଦ ହେଲେ ସୁରହୀନ। ନହୁଷ ଭୂପତନ ଦେଖି ମୁନିମାନେ, ଗଲେ ଇନ୍ଦ୍ର ସମୀପେ ସର୍ବେ ସୁରଗଣେ। ମାନସ ସରୋବର ବୃନ୍ଦାର କର ବୃନ୍ଦ, ସକଳ ମୁନିକୁଳ ହୋଇଣ ଆନନ୍ଦ। ପୁରନ୍ଦର ସେ ସୁରରାଜାଙ୍କୁ ସେ କାଳରେ ସମ୍ମାନ ପୁରସ୍ପର, ଆଶ୍ୱାସ ଦେଲେ ସ୍ୱର୍ଗ ଦୁର୍ଗ ଧାମ। ନେଇଣ ଶୁଭକ୍ଷଣ ଅଭିଷେକେ କରିଲେ ଶୁଭ ସିଂହାସନେ। ସେ ସୁରେଶ ନିଜର ସିଂହାସନ ପାଇ, ଶଚୀଙ୍କର ସହିତ ପ୍ରେମଭର ହୋଇ। ଖେଳ କଲେ ସୁନ୍ଦର ନନ୍ଦନ କାନନେ, ପରସ୍ପର ନୟନ ଢାଳି ସ୍ୱାନନେ। କାମାରୂପୀ ସେ ମୁନି ବିଶ୍ୱରୂପା ସୁର, ତାହାଙ୍କୁ ସୁରବର କରିଣ ସଂହାର।
ଏହିପରି ନିଦାରୁଣ ଦୁଃଖ ଭୋଗ କଲେ। ଦେବୀଙ୍କର ଅନୁଗ୍ରହେ ସ୍ୱସ୍ଥାପ ପାଇଲେ। ପଚାରିଲେ ଯାହା ହେ ରାଜୋତ୍ତମ, କହିଲି ବୃତ୍ତାସୁର ବଧଟି ଉତ୍ତମ। ଜଣାଯାଏ ପ୍ରାଣୀ ସେ କାର୍ଯ୍ୟ କରନ୍ତି, ସେଇମାନେ ଏପରି ତା ଫଳ ଭୋଗନ୍ତି। ସମସ୍ତଙ୍କର ଶୁଭାଶୁଭ ଶୋକ କର୍ମଫଳ ଯଥାକାଳରେ ଅବଶ୍ୟ ଭୋଗିବେ କି କେବଳ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଷଷ୍ଠ ସ୍କନ୍ଧର ନହୁଷଙ୍କର ଅଧିପତନ ବର୍ଣ୍ଣନା ନବମ ଅଧ୍ୟାୟଟି ହୋଇଲା ପୂର୍ଣ୍ଣ। ଜୟ ଗୋ ମହାମାୟୀ ତୁମ ମାୟା ହେଲେ, ଏ ଜଞ୍ଜାଳ ଜାଲରେ ବାୟା ହୁଅନ୍ତି ଭଲେ। ଦୟାବତୀ ସୁଦୟା କରିଲେ ପ୍ରକାଶ, ପୂର୍ଣ୍ଣ ହୁଏ ତୁନରେ ସବୁ ଅଭିଳାଷ। ଜଣାଉଛି ମୋର ବୁଝି ନ କୁହର, ହରପ୍ରିୟା ବାଲାଜୀ ସ୍ମରେ ନିରନ୍ତର। ତ୍ରିପୁରରେ।